ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଅଲରେଡ଼ି ପାର୍ଟ 1 କଭର୍ କରିସାରିଛେ ଆପଣଙ୍କ ଲାଇଫ୍ ସାଇନ୍ସର ବାୟୋଡାଇଭର୍ସିଟି ଚାପ୍ଟରର। ଆମେ ପାର୍ଟ ଦେଖନ୍ତୁ, ଆମେ ବେସିକ୍ ଦେଖିଥିଲେ, ସବୁକିଛି ଆମେ ବେସିକ୍ରେ ଦେଖିଥିଲେ, ଫୁଲି ଡେସ୍କ୍ରାଇବ୍ କରାହେଇଥିଲା। ଦେନ୍ ଆମେ ଏକ୍ସରସାଇଜ୍ ପାର୍ଟ 1 ଦେଖିସାରିଛେ। ଆଜି ଆମେ ସେଇ ଏକ୍ସରସାଇଜ୍ 1ର ଆମେ ପାର୍ଟ 2 ଦେଖିବା, ଯାହାକି ଆମେ ଭର୍ଟିବ୍ରାଟାର ମାନେ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଦେଖିବା। ଦେଖନ୍ତୁ, ଭର୍ଟିବ୍ରାଟା କ'ଣ? ତ ଆପଣ ଦେଖନ୍ତୁ, ଆମେମାନେ ମାନେ ଆମେ ହଉ କି ସରୀସୃପ ହଉ ୟା ପ୍ରାଣୀ ହଉ, ପକ୍ଷୀ ହଉ, ହାତୀ ହଉ, ବାଘ ହଉ, ତ ସବୁ ସମସ୍ତେ କେଉଁଥିରେ ଆସନ୍ତି? ଭର୍ଟିବ୍ରାଟାରେ ହିଁ ଆସନ୍ତି। ତ ଦେଖନ୍ତୁ, ଭର୍ଟିବ୍ରାଟାର ମାନେ ତାର ମେନ୍ ମକସଦ ହେଉଛି କି ସେମାନେ ମେରୁଦଣ୍ଡୀୟ ପ୍ରାଣୀ, ମାନେ ଯେଉଁମାନଙ୍କର ମେରୁଦଣ୍ଡ ଥିବ ଆଉ ସେମାନେ ଫ୍ରିଲି ମୁଭିଂ କରିପାରୁଥିବେ ଏବଂ ସେମାନେ କ'ଣ ମାନେ ସେମାନଙ୍କର ମାନେ ମସ୍ତିଷ୍କ ମାନେ ମୁଣ୍ଡ ଥିବ ଏବଂ ସେଇଟା ଗୋଟେ ମାନେ ମେନ୍ ଯେମିତିକି କଚିମର ଯେମିତି ତା ବାହାର ପାର୍ଶ୍ୱଟା ଯେମିତି ଗୋଟେ ଶକ୍ତ ଆବରଣ ଦ୍ୱାରା ଆବୃତ, ସେମିତି ତାଙ୍କ ମସ୍ତିଷ୍କ ମଧ୍ୟ ଗୋଟେ ଶକ୍ତ ଆବରଣ ଦ୍ୱାରା ଆବୃତ ହେଇଥିବ। ଦେଖନ୍ତୁ, ଆପଣ ଆମ ମସ୍ତିଷ୍କ ଉପରେ ହାତ ମାରନ୍ତୁ, ଦେଖନ୍ତୁ ଗୋଟେ ଶକ୍ତ ଆବରଣ ଦ୍ୱାରା ଆବୃତ। ଆପଣ କୁକୁର ମସ୍ତିଷ୍କରେ ଦେଖନ୍ତୁ, ତାଙ୍କର ବି ମଧ୍ୟ ମାନେ ଟାଣ ଲାଗେ। ତ ଏମିତି ସମସ୍ତଙ୍କର ଟାଣ ଆମକୁ ମାନେ ଗୋଟେ ଓଭିୟସଲି ଭର୍ଟିବ୍ରାଟାରେ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କୁ ଗୋଟେ ମସ୍ତିଷ୍କ ଆବରଣ ଦ୍ୱାରା ଆବୃତ ହୋଇଛି। ତ ଆମେ ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଭର୍ଟିବ୍ରାଟା ମୁଁ ନେଇ ଆସିଛି ସେଇ ପେଜ୍କୁ ଅଲରେଡ଼ି। ତ ଆମେ ଲେଖିପାରିବା କି ମାନେ ଏଥିରେ ମାନେ ଭର୍ଟିବ୍ରାଟାର ସମସ୍ତ ମେରୁ, ଏମାନେ ହେଉଛନ୍ତି ସମସ୍ତ ମେରୁଦଣ୍ଡୀୟ ପ୍ରାଣୀ। ଯେଉଁମାନେ ମେରୁଦଣ୍ଡୀୟ ପ୍ରାଣୀ ସେଇମାନଙ୍କୁ ଭର୍ଟିବ୍ରାଟାରେ ମାନେ ବିଭକ୍ତ କରାଯାଇଛି। ଆପଣ ଏମିତି ବି ଲେଖିପାରିବେ, ସମସ୍ତ ମେରୁଦଣ୍ଡୀୟ ପ୍ରାଣୀ ଏହି ପର୍ବତରେ ଅନ୍ତର୍ଭୁକ୍ତ ବୋଲି ଆପଣ ଲେଖିପାରିବେ। ମେରୁଦଣ୍ଡ ସହିତ ସେମାନଙ୍କର କ'ଣ ଥାଏ? ଶରୀରର ବିଭିନ୍ନ ଭାଗରେ ଅସ୍ଥି ଆମକୁ ଦେଖିବାକୁ ମିଳେ, ଉପାସ୍ଥି ଦେଖିବାକୁ ମିଳେ ଏବଂ ସ୍କେଲିଟନ୍ ଦେଖିବାକୁ ମିଳେ, ଏସବୁ ଦେଖିବାକୁ ମିଳେ ଏବଂ ତାଙ୍କର ମସ୍ତିଷ୍କର ଖପୁରି ମଧ୍ୟ ଆମକୁ ଷ୍ଟ୍ରଙ୍ଗ ବୋଲି ଦେଖିବାକୁ ମିଳେ। ଦେନ୍ ଦେଖନ୍ତୁ, ଆମେ ବେସିକାଲି ଭର୍ଟିବ୍ରାଟାକୁ 6ଟି ବ୍ରାଞ୍ଚରେ ଡିଭାଇଡ଼ କରିଛେ, ଯାହାରକୁ ଆମେ by one by one describe କରିବା। ଦେଖନ୍ତୁ, ଆମେ ଯଦି ସେଭଳିଆ 6ଟି ବ୍ରାଞ୍ଚ ଆମେ ଯଦି ଇଏ ଅନୁସାରେ କଥା ହେବା, ତାହେଲେ ଆମେ ଦେଖିପାରିବା ସାଇକ୍ଲୋଷ୍ଟୋମାଟା ଦେଖିପାରିବା, ପାଇସେସ୍ ଦେଖିପାରିବା, ଦେନ୍ ଆମ୍ଫିବିଆ ଦେଖିପାରିବା, ଦେନ୍ ରେପ୍ଟାଇଲ୍ ଦେଖିପାରିବା, ଦେନ୍ ଆମେ ଏପ୍ସ ଦେଖିପାରିବା, ଦେନ୍ ଆମେ ମାମାଲିଆ ଦେଖିପାରିବା। ଦେନ୍ ଆମେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ସାଇକ୍ଲୋଷ୍ଟୋମାଟା ଆପଣଙ୍କର ଫାଷ୍ଟ ଅଛି, ଯେଉଁଥିରେ କି ଆମେ କହିପାରିବା ଏମାନେ ସବୁ ସମସ୍ତେ କେଉଁ ଦଣ୍ଡୀୟ ପ୍ରାଣୀ? ଏମାନେ ସବୁ ମେରୁଦଣ୍ଡୀୟ ପ୍ରାଣୀ। ଏମାନଙ୍କର ମେରୁଦଣ୍ଡ ଅଧିକ ଥାଏ। ଯେମିତିକି ଆମେ ସ୍ନେକ୍ସ ଦେଖିବା, ତ ସ୍ନେକ୍ସ ଓଭିୟସଲି ମେରୁଦଣ୍ଡ ପ୍ରାଣୀ ଅନ୍ତର୍ଭୁକ୍ତ ନୁହଁ, କାହିଁକି ନା ସିଏ ସରୀସୃପ, ସିଏ ସରୀସୃପ ଇଏ ରେପ୍ଟାଇଲ୍ସରେ ସିଏ ଯିବ। ଦେନ୍ ଆମେ ଦେଖିବା ଯଦି ଆମେ ସାଇକ୍ଲୋଷ୍ଟୋମାଟାରେ ଆମେ ଦେଖିବା, ଏମାନେ ମେରୁଦଣ୍ଡୀୟ ପ୍ରାଣୀ ନୁହନ୍ତି, ସରି, ଏମାନେ ମେରୁଦଣ୍ଡୀୟ ପ୍ରାଣୀ ଏବଂ ଏମାନଙ୍କର ଶରୀର ଦୀର୍ଘାୟିତ ଓ ମୁଖହୀନ ବିହୀନ। ଦେଖନ୍ତୁ, ମୁଖ ହନୁବିହୀନ। ଦେଖନ୍ତୁ, ଆପଣ ଏହାର ଚିତ୍ର ବି ଦେଖିପାରୁଥିବେ, ଯେମିତିକି ଆପଣ ମାନେ ଜିଆ ଟାଇପ୍ର ଆପଣ ୟା ଗୋଟେ ମାଛ ବି ଏମିତିକା ଥାଆନ୍ତି, ଆପଣ ଦେଖିବାକୁ ପାଇବେ। ତ ଆମେ ଯଦି ଏହାର ଏକ୍ଜାମ୍ପଲ୍ କଥା ବି ହେବା, ତ ଆମେ ଦେଖିପାରିବା ଏଠି ପ୍ରୋଟୋମାଇଜନ୍ ଦେଖିପାରିବା ଏବଂ ମିକ୍ସିୟନ୍ ଆମେ ଦେଖିବାକୁ ପାଇବା। ତ ଓଭିୟସଲି ଆପଣ ପ୍ରୋଟୋମାଇଜନ୍ ଅର୍ ମିକ୍ସିୟନ୍ ୱାର୍ଡ଼ ବି ଆପଣଙ୍କୁ ଟିକେ କନଫ୍ୟୁଜ୍ ଲାଗୁଥିବ। ଓଭିୟସଲି ଆପଣ ବାସ୍ କିଛି ନ ଲେଖନ୍ତୁ, ଖାଲି ଦେଖନ୍ତୁ, ଆପଣ ୟା ଫିଗରକୁ ହିଁ ମନେ ରଖନ୍ତୁ। ଦେଖନ୍ତୁ, ଆଉ ମାନେ ଆ ମୁହଁଟା କେମିତିକା ଗୋଟେ ଆପଣଙ୍କୁ ଅଜୀବ ଟାଇପ୍ର ଲାଗୁଛି, ଯେମିତିକା ସ୍ନେକ୍ ମୁହଁ ଯେମିତିକା ଚୁଟ ମାଇଲା ଭଳିଆ, ସେମିତିକା ଗୋଟେ ଜଷ୍ଟ ପଏଣ୍ଟ ଆଉଟ୍ କରିକି ରହିଛି। ତ ସେଥିପାଇଁ ୟାକୁ ମୁଖ ହନୁ ବିହୀନ ବୋଲି ମଧ୍ୟ କୁହାଯାଏ। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ପାଇସେସ୍ କଥା କହିବା, ତାହେଲେ ଏମାନେ ସାଧାରଣତଃ ଏମାନଙ୍କୁ ଯେଉଁ ଏ ଡିପାର୍ଟମେଣ୍ଟରେ ଦିଆହେଇଛି ପାଇସେସ୍କୁ, ଏମାନେ ସାଧାରଣ ମାଛ ଡିପାର୍ଟମେଣ୍ଟକୁ ଦିଆହେଇଛି, କାହିଁକିନା ଏମାନଙ୍କ ଶରୀର ଗୋଟେ ଗୋଟେ କାତି ଦ୍ୱାରା ଡିଭାଇଡ଼ କରାହେଇଛି। କାହିଁକିନା ଆପଣ ମାଛ ଦେଖିଥିବେ, ଦେଖନ୍ତୁ ଫିଗରରେ ତ ମୁଁ ବହୁତ ଲୋ, ଫିର୍ ବି ଆପଣ ଦେଖିଥିବେ ମାଛର ଫିଗର କେମିତି ଏମିତି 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 କାତି ଦ୍ୱାରା ଡିଭାଇଡ଼ କରାଯାଇଥାଏ, ଏମିତି କାତି କାତି ଥାଏ ନା ମାଛରେ, ଆପଣ ଦେଖିବାକୁ ପାଇଥିବେ। ତ ସେଇ ଏକ୍ଜାମ୍ପଲ୍ ହିଁ କୁହାଯାଇଛି। ତ ଏମାନେ ଏଇ ଜାତିର ପ୍ରାଣୀମାନେ ବେସିକାଲି ଗାଲି ଦ୍ୱାରା ହିଁ ତାଙ୍କର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତ ଆମେ ଦେଖିପାରିବା ଏଇଟା ଶାଙ୍କୁଚ ମାଛ, ତିମି ମାଛ, ମଗର ମାଛ ଏଇସବୁରେ ମାନେ ଆମର ଅନ୍ତର୍ଭୁକ୍ତ। ମିରିକାଳି, ରୋହି, ଶେଉଳ ସବୁକିଛି ଯାହା ଆପଣ ମାଛ ନାଁ ଶୁଣିଛନ୍ତି ସବୁ ଏଇଥିରେ ଅନ୍ତର୍ଭୁକ୍ତ। ଦେନ୍ ଆମେ ନେକ୍ସଟକୁ ଯିବା।
ଦେଖନ୍ତୁ, ଆମ୍ଫିବିଆ ଆମେ ଦେଖିବା ନେକ୍ସଟରେ, କାହିଁକି ନା ଆମ୍ଫିବିଆ ହେଉଛନ୍ତି ଏମିତିକା ଏକ ଜୀବ, ଆପଣ ମନେ ରଖିଥିବେ କି ଏମାନେ ନା ଉଭୟ ଜଳ ଏବଂ ସ୍ଥଳରେ ମଧ୍ୟ ବାସ କରିପାରନ୍ତି। ତାହେଲେ ଆମେ ଯଦି ଜଳ ଏବଂ ସ୍ଥଳରେ ବାସ କରୁଥିବା ଲୋକ ଆମେ ଯଦି ଏକ୍ଜାମ୍ପଲ୍ ନେବା, ତ ଆପଣଙ୍କ ମାଇଣ୍ଡକୁ ସଡ଼ନ୍ କ'ଣ ଆସିବ? ବେଙ୍ଗ। ବେଙ୍ଗ ଘରେ ବି ରୁହେ, ପାଣିରେ ବି ରୁହେ। ବର୍ଷା ଦିନରେ ପାଣି ସାରୁବୁଦା ବେଳକୁ ପଳେଇଯିବ, ଆଉ ପୁଣି ଶୀତ ଦିନ ହେଲେ ଯେହେତୁ ପାଣି ଥଣ୍ଡା ହେଇଯାଏ ଓଭିୟସଲି। ଦେଖନ୍ତୁ, ଏମିତି ନ ହୁଏ, ବଟ୍ ମାନେ ଆପଣଙ୍କର ଯେମିତି ମନେ ରହିବ ସେ ଅନୁସାରେ ମୁଁ କହୁଛି। ଯେମିତି ଶୀତ ଲାଗେ, ସେ ଘରକୁ ପଳେଇ ଆସେ, ତ ଆପଣ ଦେଖିବାକୁ ମଧ୍ୟ ପାଇଥିବେ। ତ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ବେଙ୍ଗ। ତ ଆମ୍ଫିବିଆ ଯେଉଁ ଆମେ ଏଇଆ ଲେଖିପାରିବା କି ଏମାନେ ହେଉଛନ୍ତି ଉଭୟଚର ପ୍ରାଣୀ ଏବଂ ଏମାନେ ଉଭୟ ଜଳ ଏବଂ ସ୍ଥଳରେ ବାସ କରନ୍ତି। ଆମେ ଯଦି ଏହାର ଏକ୍ଜାମ୍ପଲ୍ ନେବା, ବେଷ୍ଟ ଏକ୍ଜାମ୍ପଲ୍ ଆମେ ବେଙ୍ଗ ନେଇପାରିବା ଏବଂ ସାଲମେଣ୍ଡକ ମଧ୍ୟ ନେଇପାରିବା। ଦେନ୍ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ରେପ୍ଟିଲିଆ ବିଷୟରେ ଆମେ କଥା ହେବା, ତାହେଲେ ଆମେ ଦେଖିବାକୁ ପାଇବା ଏଇ ଶ୍ରେଣୀର ପ୍ରାଣୀମାନେ ସାଧାରଣତଃ ସରୀସୃପ କୁହାଯାଏ। ଏମାନଙ୍କୁ ସରୀସୃପ ଜାତିର ବୋଲି କୁହାଯାଏ। ତ ଏମାନେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତ ଆମେ ଯଦି ଏମାନଙ୍କର ଏକ୍ଜାମ୍ପଲ୍ ନେବା, ତାହେଲେ ଆମେ କ'ଣ ନେଇପାରିବା? ଆମେ କଇଁଚ ନେଇପାରିବା, କୁମ୍ଭୀର ନେଇପାରିବା, ସାପ, ଝିଣ୍ଟିପିଟି ଏବଂ ଯେଉଁ କ'ଣ ତ ଥାଆନ୍ତି ଏଣ୍ଡୁଅ, ତ ଗୁଣ୍ଡୁଚି ମୂଷା। ତ ଆମେ ଏଇସବୁକୁ ଏକ୍ଜାମ୍ପଲ୍ରେ ନେଇପାରିବା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ଦେଖିବା ଏଭ୍ସ ହେଲା, ଭିରେ ଆମେ 5 ନମ୍ବର ଯଦି ଏଭ୍ସ ଦେଖିବା, ତ ଆମେ ଦେଖିବା କି ଯେତିକି ପକ୍ଷୀ ସବୁ ଅଛନ୍ତି ତ ଏଭ୍ସରେ ଅନ୍ତର୍ଭୁକ୍ତ। ତ ଆମେ ଦେଖିବା କି ପକ୍ଷୀମାନେ, ତ ଦେଖନ୍ତୁ, ଏଇ ଜାତିର ପକ୍ଷୀମାନେ ଯେଉଁ ଏଭ୍ସ ମାନେ ମଳରେ ସେମାନେ ୟୁରିକ୍ ଏସିଡ଼୍ ହିଁ, ମାନେ ୟୁରିକ୍ ଅମ୍ଳ ତ୍ୟାଗ କରିଥାନ୍ତି ୟା ଥାଏ, ଆପଣ ଲେଖିପାରିବେ। ଦେନ୍ ଆପଣ ଲେଖିପାରିବେ କି ହୃତ୍ପିଣ୍ଡ ଏମାନଙ୍କର ଯେଉଁ ଏଭ୍ସ ଜାତିର ଯେତିକି ପକ୍ଷୀ ଅଛନ୍ତି, ସେମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, ୟା ଫୋର୍ ହାଉସ୍ ଚାମ୍ବର ବୋଲି, ୟା ଫୋର୍ ଚାମ୍ବର ବୋଲି ଆପଣ କହିପାରିବେ। ଦେନ୍ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଏମାନଙ୍କର କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ତ ଏସବୁ ଆପଣ କହିପାରିବେ। ତ ଯେଉଁ ଥାଆନ୍ତି ସବୁ ଛୋଟ ଛୋଟ ୟା କୁଣ୍ଡା ପକ୍ଷୀ ୟା ସମଥିଙ୍ଗ ଏମିତିଆ କୁହନ୍ତି, ତ ଆପଣ ବି ତାଙ୍କୁ ବି ଏକ୍ଜାମ୍ପଲ୍ ନେଇପାରିବେ। ଦେଖନ୍ତୁ, ତାପରେ ଆମେ ନେବା ମାମାଲିଆ ହେଲା। ମାମାଲିଆରେ ଆପଣମାନେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଯେଉଁମାନେ ତାଙ୍କ ନିଜ ପିଲାକୁ ସ୍ତନ୍ୟପାନ କରେଇ ପାରନ୍ତି ହେଲା, ୟା ନିଜେ ସ୍ତନ୍ୟପାନ ମାନେ ସ୍ତନ୍ୟପାନ ମାନେ ପିଇକି ହିଁ ସ୍ତନ୍ୟପାନ ନିଜେ କରିପାରନ୍ତି, ସେଇମାନଙ୍କୁ ହିଁ ମାମାଲିଆ ଜାତିର କୁହାଯାଏ। ଯେମିତିକି ମନୁଷ୍ୟ ହେଇଯାଉ ଏବଂ ଆମର ଯେଉଁମାନେ ଗାଈ ହେଇଯାଉ, ଛେଳି ହେଇଯାଉ, କୁକୁର ହେଇଯାଉ, ବିଲେଇ ହେଇଯାଉ, କାହିଁକିନା ସେମାନେ ନିଜେ ବି ସ୍ତନ୍ୟପାନ କରିଥାନ୍ତି, ତା ସହିତ ବି ମାନେ ସେ ଛୋଟବେଳେ ଓଭିୟସଲି କରିଥିବେ ଏବଂ ନିଜେ ପିଲା ଜନ୍ମ ଦେଲା ପରେ ବି ମଧ୍ୟ ସେମାନେ ସ୍ତନ୍ୟପାନ ନିଜ ପିଲାକୁ ମଧ୍ୟ କରେଇଥାନ୍ତି। ଯେଉଁମାନେ ଯେତିକି ସ୍ତନ୍ୟପାନ ପ୍ରାଣୀ ଏଇ ଶ୍ରେଣୀରେ ଅନ୍ତର୍ଭୁକ୍ତ, ମାମାଲିଆରେ ଅନ୍ତର୍ଭୁକ୍ତ। ଏବଂ ଏମାନଙ୍କର କ'ଣ ଥାଏ? ଶ୍ୱାସକ୍ରିୟା ଥାଏ, ରକ୍ତ ସଞ୍ଚାଳନ ଥାଏ, ରେଚନତନ୍ତ୍ର ଥାଏ ଏବଂ ଏସବୁ ଉନ୍ନତ ଧରଣର ବୋଲି କୁହାଯାଏ। ତ ଆମେ ଯଦି ଦେଖିବା ଏହାର ଏକ୍ଜାମ୍ପଲ୍, କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ତ ଆପଣ ଏସବୁକୁ ଏକ୍ଜାମ୍ପଲ୍ ନେଇପାରିବେ। ଦେଖନ୍ତୁ, ଆମେ ଯଦି ନେକ୍ସଟକୁ ଯିବା, ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ପ୍ରାଣୀମାନଙ୍କର ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତାହାର ତାଲିକା କର। ତ ଆମେ ଯଦି ଦେଖିବା ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଆମେ ଯଦି ଦେଖିବା, ତ ଆମେ ବହିକୁ ଯିବା ସେ ଅନୁସାରେ। ଦେଖନ୍ତୁ, ଆମେ ଅଲରେଡ଼ି ଆମର ଏଇସବୁ ଯେଉଁ ମାମାଲିଆ ଏବଂ ଏଭ୍ସ, ଏଇଥିରେ ଆମକୁ ସେଇ ସବୁ ଉଦାହରଣ ଦେଖିବାକୁ ମିଳିବ। ଦେଖନ୍ତୁ, ବେସିକାଲି ହେଉଛି ଆମେ କହିପାରିବା କି ଆପଣଙ୍କୁ ଲାଗୁଥିବ ନା କି ଦୁଇ ପାର୍ଶ୍ୱ ପ୍ରତିସାମ୍ୟର ମାନେ କ'ଣ ହେଲା। ଆପଣଙ୍କୁ ଓଭିୟସଲି ମାନେ ବି ଜାଣିବା ନିହାତି ଦରକାର ନା। ୟାର ମାନେ ହେଉଛି, ଦେଖନ୍ତୁ, ଲେଟ୍ ଗୋଟେ ସାପର ମୁଁ ଏକ୍ଜାମ୍ପଲ୍ ନେବି, କାହିଁକିନା ସାପଟା ଟିକେ ଅଧିକ ଲମ୍ବା। ତ ସାପକୁ ଯଦି ଆମେ ଏକ୍ଜାକ୍ଟଲି ମିଡ଼ିଲରୁ ଆମେ ଦୁଇ ଭାଗ କରିଦେଉଛେ, ତାହେଲେ ଆମେ କ'ଣ ଦେଖିବାକୁ ପାଇବା କି ଏପଟରେ ଆମକୁ ସମାନ ଅଙ୍ଗ ଏବଂ ଏପଟରେ ଆମକୁ ସମାନ ଅଙ୍ଗ ଦେଖିବାକୁ ମିଳିବ ବୋଲି। ତ ସେଇଟାକୁ ଆମେ କ'ଣ କହିବା? ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବୋଲି ଆମେ କହିପାରିବା। ମାନେ ଏପଟେ ଯେତିକି ଏପଟେ ସେତିକି। ତ ଇଭେଣ୍ଟୁଆଲି ଆପଣ ଗୋଟେ ବାଘକୁ କରନ୍ତୁ ୟା ଓଭିୟସଲି ଦେଖନ୍ତୁ ନା କି ଗୋଟେ ତ ମୁଣ୍ଡ ରହିବ ନା, ଓଭିୟସଲି କି ମୁଣ୍ଡ ତ ଉପର ପଟରେ ରହିବ, କିନ୍ତୁ ସେ କହୁଛି ଅଙ୍ଗ ମାନେ ଯେମିତିକି ହାଡ଼ ହେଇଯାଉ ୟା ବୋନ୍ସ ହେଇଯାଉ, ତ ଯାହା ବି ହେଇଯାଉ, ଆମକୁ ମାନେ ସମାନ ସମାନ ଦେଖିବାକୁ ମିଳିବ, ଯେଉଁଟାକି ଆମେ ଭର୍ଟିବ୍ରାଟାରେ ଆମେ ଅଧିକ ଦେଖିବାକୁ ପାଇବା।
ତ ଆମେ ଯଦି ମାନେ ମେରୁଦଣ୍ଡୀୟ ପ୍ରାଣୀ କହିବା, ତାହେଲେ ଆମେ ମେରୁଦଣ୍ଡୀୟ ପ୍ରାଣୀରେ ଯେଉଁମାନେ ବେସିକାଲି ସ୍ତନ୍ୟ ପାନ କରନ୍ତି, ସେଇମାନଙ୍କ କ୍ଷେତ୍ରରେ ଆମେ ଅଧିକ ଦେଖିବାକୁ ପାଇବା। କିଏ ସେମାନେ? ତ ମଣିଷ ହୁଅନ୍ତୁ, ବାଘ ହେଉ, କୁକୁର ହେଉ, ଛେଳି ହେଉ, ମାଙ୍କଡ଼ ହେଉ, ୟା ମନୁଷ୍ୟ ହେଉ, ଠେକୁଆ ହେଉ, ଏସବୁ ଆମେ ଦେଖିବାକୁ ପାଇବା। ତ ଆମେ ଯଦି ଇନ୍ the same case ଆମେ ଯଦି ଅମେରୁଦଣ୍ଡୀୟ ପ୍ରାଣୀଙ୍କ କଥା କହିବା, ଯେଉଁମାନେ କି ଦ୍ୱିପାର୍ଶ୍ୱ ପ୍ରତିସାମ୍ୟର ଅନ୍ତର୍ଭୁକ୍ତ, ଆମେ ସେମାନଙ୍କୁ କ'ଣ କହିପାରିବା? ଏଇ ଯେଉଁ କୃମି କହିପାରିବା, ଫିତା କୃମି କହିପାରିବା ଏବଂ ଜିଆକୁ ବି କହିପାରିବା, ଏଇସବୁ ଆମେ କହିପାରିବା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ 8 ନମ୍ବର ଦେଖିବା, ନିମ୍ନଲିଖିତରେ ଥିବା ଚାରି ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖନ୍ତୁ। ତ ଆମକୁ ଦେଇଛି ଲେଖିବା ପାଇଁ। ତ ଆମେ ଖ ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ ରହିଛି, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କିଏ? ତ ଆପଣ ଜାଣିଛନ୍ତି କାର୍ଲସ ଲିନିୟସ୍ ହେଉଛନ୍ତି ଏହାର ଜନକ, ଯାହାକି ଆପଣଙ୍କର ଅପସନ୍ 1 ରହିଛି। ତାପରେ କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ତ ଆମେ ଜାଣିଛନ୍ତି ଏଇଟା ଆର୍ଥ୍ରୋପୋଡ଼ା ବୋଲି ଜାଣିଛନ୍ତି। ଦେଖନ୍ତୁ, ଆମେ ଯଦି ଦେଖିବା ଗ ଦେଖିବା, ମଣିଷର ବୈଜ୍ଞାନିକ ନାମର ଜିନିଷଟି କ'ଣ? ତ ଓଭିୟସଲି ଆମେ ଜାଣିଛେ ମଣିଷର ମାନେ ସାଇଣ୍ଟିଷ୍ଟ ନେମ୍ ହେଉଛି ହୋମୋସାପିଏନ୍ସ। ତ ଆମକୁ ଫାଷ୍ଟ ୱାର୍ଡ଼ ଦରକାର, ତ ସେଟାକୁ ଆମକୁ କ'ଣ କହିପାରିବା? ହୋମୋ ବୋଲି କହିପାରିବା, ଯେଉଁଟାକି ଆପଣଙ୍କର ଅପସନ୍ 1। ଦେନ୍ ଆମେ ଯଦି ଦେଖିବା, ମଟର ଗଛର ବୈଜ୍ଞାନିକର ନାମ ସ୍ପେସିସ୍ଟି କ'ଣ? ତ ଓଭିୟସଲି ସେ ଆମକୁ ସ୍ପେସିସ୍ ମାଗିଛି, ତ ସାଟିଭମ୍ ହେଉଛି ଏହାର ସ୍ପେସିସ୍ର ନାମ। ଦେନ୍ ଆମେ କ'ଣ କହିପାରିବା? ଅପସନ୍ IV ବୋଲି କହିପାରିବା ୟା ଅପସନ୍ 4 ବୋଲି କହିପାରିବା। କେଉଁଠି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ଆମେ କହିପାରିବା? ତ ଯେଉଁଟାକି ଆପଣଙ୍କର ଆଲଜିଓସ୍ପର୍ମ, ଯେଉଁଟାକି ଆପଣଙ୍କର ଆଲଜିଓସ୍ପର୍ମ ଆପଣ କହିପାରିବେ। ଆଲଜିଓସ୍ପର୍ମ କେଉଁଥିରେ ଅନ୍ତର୍ଭୁକ୍ତ? ପ୍ଲାଣ୍ଟିର ଅନ୍ତର୍ଭୁକ୍ତ। ଦେନ୍ ଆମେ 9 ନମ୍ବର ଦେଖିବା। ଦେନ୍ ଦେଖନ୍ତୁ, ଆମେ ଯଦି 9 ନମ୍ବରରେ ଫାଷ୍ଟ ଦେଇଛି ଆପଣଙ୍କୁ ଜୈବ ବିବିଧତା। ତ ଓଭିୟସଲି ଆମେ ପୁରା ମୂଳରୁ ହିଁ ବାୟୋଡାଇଭର୍ସିଟି ବିଷୟରେ ପଢ଼ିଛେ। ତ ଜୈବ ବିବିଧତା କହିଲେ ଆପଣ କ'ଣ ବୁଝନ୍ତି? ତ ଆମେ ଦେଖିବା କି ପ୍ରାକୃତିକ ଅଞ୍ଚଳ ୟା ପ୍ରାକୃତିକ ପରିବେଶ ଦ୍ୱାରା ଆମକୁ ଯେଉଁ ସ୍ଥାନରେ ଯେମିତି ପରିବେଶରେ ସବୁ ଉଦ୍ଭିଦ ହଉ ୟା ଆପଣଙ୍କୁ ପ୍ରାଣୀ ଜଗତ ମିଳନ୍ତି, ତ ତାଙ୍କର ଭେଦ ଅନୁସାରେ, କାହିଁକିନା ଡିଫରେନ୍ସ ଥାଏ ନା, କାହିଁକିନା ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ଆମକୁ ଆପଣ ଯେଉଁ ସାଇଡ଼କୁ ଯିବେ ତ ଅପୋଜିଟ୍ ଆପଣଙ୍କୁ ମିଳିବ। ଏଠି ଆମକୁ ଯଦି ଥଣ୍ଡା ପାଗ ଅଛି, କେଉଁଠି ଗରମ ପାଗ, କେଉଁଠି ଏମିତି ସବୁ ବିଭିନ୍ନ ଟାଇପ୍ର ମିଳେ। ତ ସେଇ ଯେଉଁ ପାର୍ଥକ୍ୟ ଦେଖାଯାଏ, ତ ତାହାକୁ ଆମେ କ'ଣ କହିବା? ଜୈବ ବିବିଧତା କହିବା। ଦେନ୍ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ଆମେ ତାପରେ ଦେଖିବା ଖରେ ସହଜୀବିତା କ'ଣ? ତ ଆପଣ ସହ ମାନେ ସାଥିରେ, ଜୀବିତା ମାନେ ଜୀବନ ନିର୍ବାହ କରିବା ୟା ସମଥିଙ୍ଗ ମାନେ ବଞ୍ଚିବା। ତ ଆମେ ଏଇଠୁ ହିଁ ବୁଝିପାରୁଛେ ଅଲରେଡ଼ି ସହଜୀବିତା କହିଲେ ଆମେ କ'ଣ ବୁଝିବା। ତ ଆମେ ଦେଖିବା କି ଏକ୍ଜାକ୍ଟଲି ଗୋଟେ ପର୍ଟିକୁଲାର ସ୍ଥାନ ୟା ନିର୍ଦ୍ଦିଷ୍ଟ ସ୍ଥାନରେ ଯଦି ମାନେ କିଛି ପ୍ରକାର ଜୀବଜନ୍ତୁ ହଉ, ଯଦି ସେମାନେ ଏକା ସାଙ୍ଗରେ ବାସ କରୁଛନ୍ତି ୟା ଏକା ସାଙ୍ଗରେ ବି ଯଦି ବି କିଛି ଉଦ୍ଭିଦ ବି ଅଛି, ଏକା ସାଙ୍ଗରେ ସେମାନେ ବାସ କରୁଛନ୍ତି, ତାହେଲେ ଆମେ ତାଙ୍କୁ କ'ଣ କହିବା? ଆମେ ତାଙ୍କୁ ସହଜୀବିତା ପ୍ରାଣୀ ବୋଲି କହିବା ୟା ସହଜୀବିତା ପ୍ରଣାଳୀ ବୋଲି କହିବା। ଦେନ୍ ନେକ୍ସଟକୁ ଯିବା। ଦେନ୍ ଆମେ ଯଦି ଦେଖିବା ବାଇନୋମିଆଲ ନୋମେନକ୍ଲେଚର, ଆମେ ଯଦି ଦେଖିବା ତାହେଲେ ଦେଖନ୍ତୁ, ଏଇଟା ବେସିକାଲି କ'ଣ ବୁଝାଏ? ତ ଏଇଟା ହେଉଛି ଦୁଇଟା ପଦ ହେଲା, ଯାହାର ପ୍ରଥମ ପଦ ହେଉଛି ପ୍ରଜାତି ବା ଜିନିୟସ୍, ଦେନ୍ ସେକେଣ୍ଡ ପଦ ହେଉଛି କ'ଣ ୟା ଦ୍ୱିତୀୟ ପଦ କ'ଣ ହେଉଛି? ଜାତି, ମାନେ ସ୍ପେସିସ୍କୁ ବୁଝାଏ। ତ ଲିନିୟସ୍ଙ୍କ ପଦ୍ଧତି ଦୁଇ ପଦୀକରଣ ନାମର ପଦ୍ଧତି ଅନୁସାରେ ବାଇନୋମିକାଲ ନୋମେନକ୍ଲେଚର କୁହାଯାଏ। ଦେନ୍ ଆମେ ନେକ୍ସଟକୁ ଯିବା। ଦେନ୍ ଦେଖନ୍ତୁ, ଦେନ୍ ଆମେ ଦେଖିବା କ୍ରିପ୍ଟୋଗ୍ରାମ୍ସ କ'ଣ। ତ କ୍ରିପ୍ଟୋଗ୍ରାମ୍ସ ହେଉଛି ଆକ୍ଚୁଆଲି ବେସିକାଲି କ୍ରିପ୍ଟୋଗ୍ରାମ ହେଉଛି ସାଇଣ୍ଟିଫିକ୍ ନେମ୍ କାହାର? ପ୍ଲାଣ୍ଟର, ଗୋଟେ ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍, ଯେଉଁଟାକି ଆମେ କ୍ରିପ୍ଟୋଗାମି ନାମରେ ମଧ୍ୟ ଜାଣିଛେ। ତ ଦେଖନ୍ତୁ, ବେସିକାଲି କ୍ରିପ୍ଟୋଗ୍ରାମ ତାର ଯେଉଁ ରିପ୍ରଡକ୍ସନ୍ ୟା ଯେଉଁ ତାର ଯେଉଁ ପୁନଃ ଉତ୍ପାଦନ ସେ କେମିତି କରେ? ସିଏ ବୀଜ ଦ୍ୱାରା ହିଁ କରିଥାଏ। ସେ ଏଠି ଫୁଲ କି ଫଳ ୟା ସିଡ୍ସ ମାନେ ମଞ୍ଜି ଦ୍ୱାରା କରିନଥାଏ। ତ ସେଥିପାଇଁ ୟାର ନାମ ଆମର କ'ଣ ଦିଆହେଇଛି? କ୍ରିପ୍ଟୋ ଗ୍ୟାମସ୍ ବୋଲି ଦିଆଯାଇଛି। ଦେନ୍ ଆମେ ନେକ୍ସଟ ଦେଖିବା। ଦେଖନ୍ତୁ, ଦେନ୍ ଆମେ ଦେଖିବା ଆପଣଙ୍କର ଘ, ଯାହା ଆମେ ଛାଡ଼ି ଦେଇଥିଲେ ଆକ୍ଚୁଆଲି। ତ ଲାଇକେନ୍ ଦେଖନ୍ତୁ, ଲାଇକେନ୍ ଆକ୍ଚୁଆଲି ଥାଲୋଫାଇଟାରେ ଅନ୍ତର୍ଭୁକ୍ତ। ଥାଲୋଫାଇଟାର ଇଏକୁ ଆମେ ହିଁ ଲାଇକେନ୍ କହିବା। ତ ଏଥିରେ ଯେଉଁ ଫଞ୍ଜି ଏବଂ ଆଲଜି, ତ ମାନେ ସେମାନେ ମିଶିକି ହିଁ ବାସ କରନ୍ତି, ଆପଣ ଲେଖିପାରିବେ। ଦେନ୍ ଆମେ ନେକ୍ସଟକୁ ଯିବା। ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଦେଖନ୍ତୁ, ଏଇଠି ଆପଣଙ୍କର ହିଁ ବିଲୁପ୍ତ ଜାତି ଦେଇଛି, ଯେଉଁଟାକି ଆପଣଙ୍କର ଲୁପ୍ତ ପ୍ରାୟ ଜାତି ବୋଲିକି ଆପଣ କୋଶ୍ଚେନରେ ଦେଖିଥିଲେ। ତ ଆମେ କହିଲେ ପ୍ରାୟ ମାନେ ବିଲୁପ୍ତ ଜାତି ଆମେ କହିଲେ ଏଇଆ ବୁଝିବା କି ଯାହା ପୃଥିବୀ ପୃଷ୍ଠରୁ ଅଲରେଡ଼ି ମାନେ ଲିପ୍ତ ହେଇଯାଇଛି ୟା ଲୀନ ହେଇଯାଇଛି, ଆମେ ତାକୁ କ'ଣ କହିବା? ବିଲୁପ୍ତ ଜାତି ବୋଲି କହିବା। ତ ଆମେ ଯଦି ଏହାର ଏକ୍ଜାମ୍ପଲ୍ରେ ଦେଖିବା, ଯେମିତିକି ଗୋଟେ ଡୋଡୋ ପକ୍ଷୀ ଥିଲା, ତ ଓଭିୟସଲି ସେ ଭାରତରେ ଦେଖାଯାଉଥିଲା, କିନ୍ତୁ ଭାରତ ମହାଦେଶରେ ଦେଖାଯାଉଥିଲା, ବର୍ତ୍ତମାନ ସିଏ ଲୁପ୍ତ ପ୍ରାୟ ହେଇଯାଇଛି। ତ ସେମିତି ଲୋମଶ ହାତୀ, ଯାହାର ମାନେ ଦାନ୍ତ ବଡ଼ ବଡ଼ ଥିଲା ଏବଂ ଲୋମ ବଡ଼ ବଡ଼ ଥିଲା, ତ ସିଏ ସବୁ ମଧ୍ୟ ଲୁପ୍ତ ପାଇ ଯାଇଛନ୍ତି। ତ ଆମେ ଏହା ମଧ୍ୟ କହିପାରିବା। ଦେଖନ୍ତୁ, ତାପରେ ଦେଇଛି କି କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରିଥାଏ। ଦେନ୍ ଆମେ ଦେଖିବା କି କମଣ୍ଡଳୁ ଗଛ ପାଖକୁ ଯିବା। ଦେଖନ୍ତୁ, ଆମେ କମଣ୍ଡଳ ଗଛ ପାଖକୁ ଆଇଛେ। ଦେଖନ୍ତୁ, ବେସିକାଲି କମଣ୍ଡଳ ଗଛ ଆପଣ ଚିତ୍ର ଦେଖିପାରୁଥିବେ କେମିତିକା କି କମଣ୍ଡଳ ଗଛ ଏକ ମାଂସାହାରୀ ଗଛ ଏବଂ ଏହାର ପତ୍ରର ଯେଉଁ ଅଗ୍ରଭାଗ ବିଶେଷ ଭାବରେ ତିଆରି। ତ ସେଥିପାଇଁ ଯେକୌଣସି ପତଙ୍ଗ ହେଉ କି ଯାହା ବି ହେଉ, ତ ପଶିଗଲେ ତ ଓଭିୟସଲି ସେ ତା ଯେଉଁ ମାନେ ତା ଉପର ଲେୟାରଟା ସେ ବନ୍ଦ କରିଦିଏ ଓଭିୟସଲି, ତ ସେଇଥିରେ ତା ଖାଇବା ବି ମଧ୍ୟ ହେଇଯାଏ। ତ ଆପଣ ଦେଖିଥିବେ କି ଗେଣ୍ଡା ଦେଖିଥିବେ, ଗେଣ୍ଡା ଯେତେବେଳେ ବେଳେବେଳେ ଆପଣ ଦେଖିଥିବେ କି ଗେଣ୍ଡା ଏମିତିକା ତା ଯେଉଁ ଉପର ତା ମୁହଁ ଖୋଲି ଖାଲିକି ଚାଲୁଥିବ, କିନ୍ତୁ ଆପଣ ଯେତେବେଳେ ଧରିବାକୁ ଯିବେ ୟା ସମଥିଙ୍ଗ କରିବା ପାଇଁ ଯିବେ, ତାକୁ ମାରିବା ପାଇଁ ଯିବେ, ତ ସେ ତା ଯେଉଁ ମୁହଁଟାକୁ ସେ ଭିତରକୁ ନେଇଯାଏ। ଏକ୍ଜାକ୍ଟଲି ସେମ୍। ତ ତାଙ୍କ ପାଖକୁ ମାନେ କଥା ଆସିଲା ମାନେ ତାଙ୍କ ଉପରେ ଆଘାତ ଆସିବ ମାନେ ସିଏ କ'ଣ କରନ୍ତି? ତାଙ୍କ ଯେଉଁ ମୁହଁଟାକୁ ସେ ବନ୍ଦ କରିଦିଅନ୍ତି। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟରେ ଆପଣଙ୍କର ରହିଛି ଅସୁରକ୍ଷିତ ଓ ଦୁର୍ଲଭ ଜାତି ମାନେ ଜାତିର ଜୀବଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଇବା ପାଇଁ ଦେଇଛି। ଦେଖନ୍ତୁ, ଅସୁରକ୍ଷିତ ଜାତି ଯାହାକି ଆପଣଙ୍କର ଏଇଠି ଅଛି। ତ ମୁଁ ଦେଖନ୍ତୁ, ଜଷ୍ଟ ୱାନ୍ ଲାଇନ୍ରେ ଆନ୍ସର୍ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଚାହୁଁଛି ଆପଣ ମୋତେ ଲେଖିକି ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ସେଣ୍ଡ କରନ୍ତୁ। ତ ମୁଁ ମୋର ଆଜି ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚେନ୍ କି ଆପଣମାନେ ମୋତେ କହିବେ କି -2 ବଡ଼ ୟା -5 ବଡ଼? ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.